ଏ ବ୍ରିଜ ପୁରା ପୁରାତନ କାଳର ବ୍ରିଜ, 100 ବର୍ଷ ହେଲା। ଆମ ଜନସେନା ପାର୍ଟି ତରଫରୁ ପ୍ରତିପକ୍ଷ ପାର୍ଟିକୁ ଆମେ 2 ବର୍ଷ ହେଲା ତାଙ୍କୁ କମ୍ପ୍ଲେଣ୍ଟ ଦେଉଛୁ, ଏ ବ୍ରିଜ ପୁରା ପୁରାତନ କାଳ ବ୍ରିଜ, କାହିଁକି ମରାମତି କିଛି କରୁନାହାନ୍ତି, ତାଙ୍କେ ସବୁ ଧରାଜୁଆ ଦେଉନାହାନ୍ତି। କିନ୍ତୁ ଚାରିଆଡ଼େ ଥିବା ବାଲି ଜାଗା ମାତ୍ର ଡେଲି ତାଙ୍କେ କବ୍ଜା କରିଦେଉଛନ୍ତି, ସବୁଦିନ ବାଲି ଜାଗା ନେଇଯାଉଛନ୍ତି। ସେ ବାଲି ଜାଗା ବ୍ରିଜର ଲୋଡ୍ କମିଗଲା। ଯେହେତୁ ଆଜି ସକାଳୁ 5ଟା ସମୟରେ ଏ ଲରିଟା ଗଲା, 70 ଟନ୍ର ଗ୍ରାନାଇଟ୍ ପଥରଟା, ତାହେଲେ ବ୍ରିଜଟା ପୁରା ଭୁଶୁଡ଼ି ଗଲା। ସେ ଲରି ବଦଳରେ ବସ୍ କ'ଣ ଥାନ୍ତା, ମାନେ ପୁରା ଲୋକ ଯାକ ପ୍ରାଣ ପଳେଇଥାନ୍ତା।
ତ ଆଗରୁ ଦାବି କରାହଉଛି ବ୍ରିଜ ଚେଞ୍ଜ କରିବା ପାଇଁ?
ହଁ, ଏ ବ୍ରିଜ ପାଇଁ ଆମେ ଆଗରୁ ଦାବି କରୁଛୁ ଜନସେନା ପାର୍ଟି ତରଫରୁ। ଆମର ଶ୍ରୀ ଦାସ ରାଜୁ MLA in-charge, ତାଙ୍କେ ସବୁଦିନ ଆଇ ବିଷୟରେ ଆମେ ସବୁଦିନ ଦାବି କରୁଛନ୍ତି କା, କିନ୍ତୁ ତାଙ୍କେ ଅସଲ ଧରାଚୁଆଁ ଦେଉନାହାନ୍ତି।
ଏବେ ପର୍ଯ୍ୟନ୍ତ କିଏ ଆସିଲାନି ପ୍ରଶାସନ, ଆଡମିନିଷ୍ଟ୍ରେସନ?
ଏବେ ପର୍ଯ୍ୟନ୍ତ ଆଡମିସନରେ କିଏ ଆସିନାହାନ୍ତି। କଲେକ୍ଟର ଆସିଲା ପର୍ଯ୍ୟନ୍ତ ଆମ ଦାବି ଏମିତି ଚାଲିଥିବ କା। ଆଇ ପାଇଁ ଆମେ ଡିମାଣ୍ଡ କରୁଛୁ, ଏଇଟା କେତେ ଦିନରେ ତମେ ଭଲ କରିବ ଏ ବ୍ରିଜଟା? 6 ମାସ ନା 3 ମାସ ନା ସେତେ ପର୍ଯ୍ୟନ୍ତ ଟେମ୍ପୋରାରୀ ପାଇଁ ଆମକୁ ଭଲ କରି ଦେବାର ଅଛି। କ'ଣ ପାଇଁ ମାନେ ଇଚ୍ଛାପୁର ଡିମାଣ୍ଡ, ଇଚ୍ଛାପୁର ଏଜୁକେସନ, ହେଲ୍ଥ ଡିପାର୍ଟମେଣ୍ଟ ସବୁ କିଛି ଇଚ୍ଛାପୁର ଆଗେ ଡିପେଣ୍ଡ ହେଇ ପୁରା ସବୁ ଗାଁ ଚାରିଆଡ଼େ ଯେତେ କିଛି ଗାଁ ଅଛି, ସବୁ ଗାଁ ଯାକ ସବୁ ଇଚ୍ଛାପୁର ଆଗେ ଡିମାଣ୍ଡ। ସବୁଦିନ ସକାଳୁ ତାଙ୍କର ଦୈନନ୍ଦିନ ଚାଲିବ ଇଚ୍ଛାପୁର ମାର୍କେଟ ହଉ କଡ଼ା ହଉ, ତାଙ୍କ ଇଚ୍ଛାପୁର ଆସିକି ତାଙ୍କ ସାମାନ ପତ୍ର କିଛି ନେବେ। ପାଠ ପଢ଼ିବାକୁ ମଧ୍ୟ ସବୁଦିନ ପିଲା ଯାକ ଅଛି, ସ୍କୁଲ ଷ୍ଟୁଡେଣ୍ଟ ଯାକ ସବୁ କିଛି ଏପଟରେ ଆସିବେ। ଏ ବ୍ରିଜକା
ଏବେ ଭାଙ୍ଗିଲା,
ଏ ଭାଙ୍ଗିଗଲା। ଏବେ ଆମକୁ ଏଥର ଏ ବ୍ରିଜ ସେପଟ ସୁମାଣ୍ଡି ବର୍ଡର ଆସିছে, ଓଡ଼ିଶା ସୁମାଣ୍ଡି ବର୍ଡର ସେପଟରେ ଅଛି ଅବକାଶ। କିନ୍ତୁ ଏଇଟା ମେନ୍ ଆଗେ ଏଇଟା ଜାତୀୟ ରାଜପଥ ଥିଲା, ସେଇ ସମୟ ନ୍ୟାସନାଲ ହାଇୱେ 16 ଥିଲା। ଏବେ ଯେତେବେଳେ କି ହାଇୱେ ବାଟ ସେପଟ କରିଦେଲେ, ଏଇଟା କିନ୍ତୁ ଛାଡ଼ିଦେଲେ। କିନ୍ତୁ ଏ ବ୍ରିଜରେ ମଧ୍ୟ ପୁରା ଗଭର୍ଣ୍ଣର ଅଫ ମାଦ୍ରାସ ସେଇ ସମୟରେ ଏ ବ୍ରିଜଟା ବନ୍ଦ ଚାଲିଥିଲା। 100 ବର୍ଷ ହେଇଗଲା, କିନ୍ତୁ କିଏ ଧରାଚୁଆଁ ଦେଉନାହାନ୍ତି, ତିଆରି ମଧ୍ୟ କରୁନାହାନ୍ତି।
ତିଆରି ମଧ୍ୟ କରାହଉନି
ହେଭି ଭେହିକିଲ ଯାକ ଯିବାକୁ not allow ମଧ୍ୟ, ବୋର୍ଡ ମଧ୍ୟ ମାନୁନାହାନ୍ତି। ଗଭର୍ଣ୍ଣର ମାନେ ଆମର
ପ୍ରଶାସନ।
ଗଭର୍ଣ୍ଣମେଣ୍ଟ ମାରିବା ଦ୍ୱାରା ଏ ଗାଡ଼ିଟା ଆଜି ଏପଟରେ ଆସିନଥାନ୍ତା ନା। ଏ 70 ପୋଲିସ କେ ଜଗୁନାହାନ୍ତି।
ପୋଲିସ କିଏ ଜଗୁନାହାନ୍ତି କି ସେମାନେ ଠିକରେ? ଠିକ ଅଛି,
ପୁରା ଏଇଟା ୱିକ୍ ବ୍ରିଜ ସମସ୍ତେ ଜାଣିଛନ୍ତି, କିନ୍ତୁ ଗୋଟେ ବୋର୍ଡ ମାରିବା ଦ୍ୱାରା ମଧ୍ୟ ଆଜି ଲାରି ଆଜି ଆସିନଥାନ୍ତା।
ଠିକ ଅଛି। ଆସ ପଚାରିବ।
ଗୋଟେ ମିନିଟ୍, ସିଧା ଏଇଠିକୁ ଦେଖ ହେଲା, ଆଉ କୁଆଡ଼େ ଅନେଇବନି।
ତାଙ୍କେ କହିଲେ ତାଙ୍କେ ବଢ଼ିଆ କହୁଛନ୍ତି।
କହିବ ହଲୁଥିଲା ଦିନ କହୁଥିଲା।
ଯିବା।
କୁହ, ନାଁଟା କୁହ।
ତମ ନାଁ କ'ଣ ଭାଇନା?
ସାର୍, ମୋର ଲୋକନାଥ ପୁରୀ ମୋ ନାଁ।
ହଁ, କୋଉଠି ରହନ୍ତି?
ଏଇଟା ଇଚ୍ଛାପୁର ଆମର ପ୍ରପର।
କ'ଣ କହିବେ ଆଜ୍ଞା, ତ ବ୍ରିଜଟାର ଅବସ୍ଥା କେମିତି ଥିଲା?
ବ୍ରିଜଟାର ଅବସ୍ଥା ଆଜ୍ଞା 3-4 ବର୍ଷ ତଳେ ପୁରା ହଲୁଥିଲା। ଗୋଟେ ଅଟୋଟା ଗଲେ ବି ବ୍ରିଜଟା ପୁରା ଝୁଲୁଥିଲା ଖାଲି। କାହିଁକିନା କେତେ ଦିନ ହେଲା ଆମ ପ୍ରଶାସନକୁ ଆମେ ସବୁଦିନ କହୁଥିଲୁ ଏ ବ୍ରିଜଟା ମରାମତ କରନ୍ତୁ, ନହେଲେ ଆଉ ଗୋଟେ ନୂଆ ବ୍ରିଜଟା ଅଲ୍ଟରେସନ ପକାନ୍ତୁ ବୋଲିକି। ପ୍ରଶାସନ କେବେ ବି ଶୁଣିଲାନି। ତା ପଛରେ ଆଜି କ'ଣ ହେଲା, 5:30 ଟାଇମ୍ରେ ଗୋଟେ ଓଭରଲୋଡ୍ ନେଇକି 2ଟା ପଥର ଗାଡ଼ିରେ ଯାଉଥିଲା, ତା ପଛରେ ଏଇଟା ଭୁଶୁଡ଼ି ଗଲା। ଏଇଟା ଯଦି ବସ୍ଟା ଯଦି ହେଇଥାନ୍ତା, କେତେ ଲୋକ ଥାନ୍ତେ ତାଙ୍କରେ, କେତେ କେତେ ଲୋକ ଆକ୍ସିଡେଣ୍ଟ ହେଇକି କ'ଣ ହେଇଥାନ୍ତା। ଯଦି ଟ୍ରକ୍ଟା ହେଇଗଲା ବୋଲିକି କିଛି ହେଲାନି, ଯଦି ଲୋକମାନେ ପାସେଞ୍ଜର।
କ'ଣ ପାଇଁ ଏଇଟା ବ୍ରିଜଟା ଭୁଶୁଡ଼ି ଗଲା ବୋଲି ଭାବୁଛ?
ଆମେ ଯାଉଛୁ ସାର୍, ବ୍ରିଜଟା ଅବସ୍ଥା ପୁରା ଖରାପ। ଏଇଟା 1929ରେ ବ୍ରିଜଟା ତିଆରି କରିଥିଲେ, ବ୍ରିଟିଶ ଅମଳର ବ୍ରିଜଟା, ପୁରା ଓଲ୍ଡ ବ୍ରିଜଟା।
ତଳରୁ ବାଲି ମଧ୍ୟ କାଟି ଦଉଛନ୍ତି।
ଆମେ କେତେଥର ଦାବି କରିଛୁ ନୂଆ ବ୍ରିଜଟାକୁ ବନେଇବା ପାଇଁକା, ତଥାପି ପ୍ରଶାସନ ଶୁଣିଲାନି। ଜନସେନା ତରଫରୁ ଦାସ ରାଜୁ ବହୁତ ଥର ବି ଦାବି ଦେଇଛନ୍ତି, ତାଙ୍କେ ବି କେହି ଶୁଣିଲେନି। ତା ପଛରେ ଏବେ ବ୍ରିଜଟା ଯେ ଏବେ ଭୁଶୁଡ଼ି ପଡ଼ିଲା ଆଜ୍ଞା।
ଫାଉଣ୍ଡେସନଟା କ'ଣ ପାଇଁ ଦୁର୍ବଳ ହେଇଗଲା?
ଫାଉଣ୍ଡେସନ ବହୁତ ପୁରୁଣା ବ୍ରିଜଟା, ତା ପଛରେ ତାର ମେଟେରିଆଲ ବି ପୁରା ପୁରୁଣା ଏଇଟା ହେଇଗଲାନି।
ମାଟି କାଟି ଦଉଛନ୍ତି,
ମାଟି ତ ବାଲି ମାଟି ତ ନେଇଯାଇଛନ୍ତି, ଆଉ କିଛି ନାହିଁ, ଦେଖୁନାହାନ୍ତି ତଳେ ପୁରା ମାଟି ତ ସବୁ ନେଇଯାଇଛନ୍ତି, ବାଲି ତ କିଛି ନାହିଁ। ତା ବ୍ରିଜଟା ଦୁର୍ବଳ ହେଇଯାଇଛି,
ଏ ବାଲି ମାଟି ଚୋରେଇ ନେଉଛନ୍ତି, କିଏ କିଛି କହୁନି?
କେହି କିଛି କହୁନାହାନ୍ତି। ତାଙ୍କ ତ ରାଜନୀତି ବାଲା ବଡ଼ ବଡ଼ ଲୋକ ସବୁ ତାଙ୍କରେ ପଶିକି ନେଉଛନ୍ତି, କିଏ ତାଙ୍କୁ କ'ଣ କରିବେ? ଆମେ ଡିମାଣ୍ଡଟା ତୁରନ୍ତ ଏ ବ୍ରିଜଟାକୁ ଭଲ କରନ୍ତୁ, ନୂଆ ବ୍ରିଜଟା ଅଲ୍ଟରନେଟ୍ କରନ୍ତୁ, କାହିଁକିନା ବହୁତ ଲୋକ ଯିବା ଆସିବା କରନ୍ତି। ଏପଟେ ପାରଳାଖେମୁଣ୍ଡି ହଉ, ନହେଲେ ଏପଟେ ଆମର ପାତ୍ରପୁର, ନୂଆଗାଁ ସବୁ ଏପଟେ ଯିବା ଆସିବା କରନ୍ତି। ତାପରେ ବହୁତ ମେଡ଼ିକାଲ ଲୋକ ଯାଆନ୍ତି, ବିଶାଖାପାଟଣା ସବୁ ଲୋକ ଯାଆନ୍ତି। ଏମର୍ଜେନ୍ସି ବ୍ରିଜଟା ଏଇଟା ଲୋକମାନଙ୍କ ପାଇଁ ନିହାତି ଦରକାର। ଆମେ ଡିମାଣ୍ଡ ହେଉଛି କ'ଣ, ଆମକୁ ନିହାତି ଗୋଟେ ବ୍ରିଜରେ ଦିଅନ୍ତୁ ଲୋକମାନେ ପାଇଁ ତୁରନ୍ତ। ଏଇଟା ବ୍ରିଜଟା ଦେଲେ ସିନା ସ୍କୁଲ ପିଲାମାନେ ହଉ, ଗୋଟେ ମେଡ଼ିକାଲ ଯିବାକୁ ହଉ, ଗୋଟେ ଏମର୍ଜେନ୍ସି ବ୍ରିଜଟା।
ସବୁ ସୁବିଧା ହବ। ଠିକ ଅଛି,
ତେଣୁକରି ଆମକୁ ଡିମାଣ୍ଡଟା ହେଉଛି ତୁରନ୍ତ ଆମକୁ ବ୍ରିଜଟା ଦିଅନ୍ତୁ, ଆମକୁ ସେଇ ଡିମାଣ୍ଡ ଲାଗି ଆମେ ଏଇଟା କରୁଛୁ ସାର୍।
ଠିକ ଅଛି, ଠିକ ଅଛି। ଆଉ ଟିକେ ଟିକେ ଅଛି, ଯିବା। ତମ ନାଁ କ'ଣ?
ସନ୍ତୋଷ ମହାରଣା, ଇଚ୍ଛାପୁର ମ୍ୟୁନିସିପାଲିଟି 9 ୱାର୍ଡରେ ମ୍ୟୁନିସିପାଲିଟି ଇନଚାର୍ଜରେ ଜନସେନା ପାର୍ଟିରେ ଅଛି।
ଏ ତ ଏବେ କେମିତି ମାନେ ଏ ବ୍ରିଜ ଭାଙ୍ଗିବାର କାରଣଟା କ'ଣ?
ସାର୍,
କ'ଣ ପାଇଁ ତ ବାଲି ମାଟି ଚୋରେଇ
ଏ ବ୍ରିଜ ଭାଙ୍ଗିବାର କାରଣ ଆମର ଯେଉଁ ପୁରୁଣା TDP government और YCP government ଦୁଇଟା। କାହିଁ ବୋଲେ ମାଟି ତାର ବାଲି ସବୁ ବ୍ରିଜ ତଳରୁ ବି ଉଠେଇ ଦେଇଛନ୍ତି। ତ ତାଇ ପାଇଁ ଦାବି କେତେ ଥର ଆମେ ଦାସର ରାଜ ତରଫରୁ, ଆମର ଜନସେନା ପାର୍ଟି MLA in-charge, ତାଙ୍କ ତରଫରୁ ବର୍ଷେ ତଳେ ବି ଆମେ ଦେଇଥିଲୁ, ରିପ୍ରେଜେଣ୍ଟ ଦେଇଥିଲୁ। ତ ତାଇ ପାଇଁ ବୋଲି କିଏ ବି ନେଇନଥିଲେ, ଇମ୍ପୋର୍ଟାଣ୍ଟ ନେଇନଥିଲେ। ତ ଆମେ ଏ ବ୍ରିଜ ବିଷୟରେ ଆମେ ବହୁତ କିଛି ଜାଣିଛୁ ସାର୍। 1999ରେ ତୁଫାନ ଆସିଥିଲା, ସେ ଟାଇମ୍ରେ ଏକା ବ୍ରିଜଟା ପଡ଼ିଯିବ ବୋଲି ଭାବୁଥିଲୁ। ତ ସେ ଟାଇମ୍ରେ ବି ସେବୁଠୁ ଏବେ ଯାଇ ଟିକେ ଟିକେ ଚାଲି ଯାଇ ଚାଲିଥିଲା। ତ ମରାମତ କରିଥିଲେ ଟିକେ କିଛି ନା କିଛି କାମ ଦେଇଥାନ୍ତା। ତ ସେଇଟା ବି ଆଉ କିଏ ମୁଣ୍ଡ ଦେଲେନି ସେଇଟାକୁ। ତ ତାହିଁ ପାଇଁ ଏବେ ଆମେ କ'ଣ କହୁଛୁ ଦାବିରେ ଆର୍ଜେଣ୍ଟ ଏଇଟା 3-4 ଲକ୍ଷ ଲୋକ ମ୍ୟୁନିସିପାଲିଟିରେ ରହୁଛନ୍ତି ସାର୍। ଏ ଉପରେ ଏ ବ୍ରିଜ ଉପରେ ମିନିମମ୍ ଇଚ୍ଛାପୁର ନିୟୋଜବର୍ଗ, ପଲାସା और ସୋମେଣ୍ଟା, ପାଲାଗେମୁଣ୍ଡି, ଏ ସବୁ ଓଡ଼ିଶା ଆନ୍ଧ୍ରା ସବୁ ମିଶିକି ଏ ବ୍ରିଜଟା ୟୁଜ୍ ହେଉଛି ସାର୍। ଡେଇଲି ଆଇନ ପରେ ଯିବା ଆସିବା ଲକ୍ଷେରୁ ଲକ୍ଷେ କୋଟି କୋଟି ଭେହିକିଲ୍ ଯାଉଥିବ ସାର୍, ଭେହିକିଲ୍ସ। ତ ସେଥିପାଇଁ ଆମର ଦାବି କ'ଣ, ଏଇଟା ଇମିଡ଼ିଏଟଲି ଆମର ଏଇଟା କାମ ହେଇଯିବା ପଡ଼ିବ। ଆଉ ଏଇଟା ଇମିଡ଼ିଏଟଲି କେବେ କରିବେ ଦାବି ଦେବା ପଡ଼ିବ। ଏବେ ସାର୍ କୋ ପ୍ରଶାସନ ଆସିବେନି, ଏଇଟା ଆମେ ଯିବାର ନାହିଁ।
ପ୍ରଶାସନ ଆସିନି, କେତେବେଳୁ ଧାରଣା ଦେଲନି?
ଜନସେନା ପାର୍ଟିରୁ ଆମେ ଯିବାର ନାହିଁ। ପ୍ରଶାସନ ଆସିବାର ଅଛି, ଆମକୁ ଏଇଠି ଉତ୍ତର ଦେବାର ଅଛି ସାର୍।
କେତେ ଘଣ୍ଟା ହେଲାଣି ଦେଲନି ଧାରଣା?
ସିଏ ଦୀର୍ଘ ଏବେ 3 ଘଣ୍ଟା ହେଇଗଲାଣି, 3 ଘଣ୍ଟା କିଏ ବି ଆସିନାହାନ୍ତି।
ହଁ, କିଏ ମଧ୍ୟ ଆସୁନାହାନ୍ତି। କ'ଣ ସିରିୟସ୍ କିଏ ନେଉନାହାନ୍ତି ନା କ'ଣ?
ତ ସିରିୟସ୍ ନେଇନାହାନ୍ତି। ତ ସେଥିପାଇଁ ଆମେ ଦାବି କରୁଛୁ ନା, ତ ପବ୍ଲିକ ପାଇଁ ବୋଲିକି କିଛି ନା କିଛି ଜନସେନା ପାର୍ଟି ଠିଆ ହେବ। ଏ କାମ ସରିଲା ଯାଏ ଆମେ ଏଇଠୁ ଯିବାର ନାହିଁ।
କଲେକ୍ଟର ଆସିବାର ଅଛି।
କଲେକ୍ଟର ଆସିଅଛି, ନହେଲେ ଆମର ଗଭର୍ଣ୍ଣମେଣ୍ଟ କିଏ ବି ଆସିକି ଆମକୁ ଏଇଠି ତା ବିଷୟରେ ଆମକୁ ରିପ୍ରେଜେଣ୍ଟ ଦେଇକି ଯିବା ପଡ଼ିବ। ଆମକୁ ଦେବା ପଡ଼ିବ, ତାଙ୍କୁ ନାଇଁ ଆମେ ଦେବୁନୁ, ତାଙ୍କେ ଆମକୁ ଦେଇକି ଯିବା ପଡ଼ିବ। ସେୟା ପାଇଁ ଆମେ ଦାବି କରୁଛୁ। ଠିକ ଅଛି। ଆଉ ନେକ୍ସଟ ଏଇ ବ୍ରିଜ ମାତ୍ର ବହୁତ ପୁରୁଣା ବ୍ରିଜ ସାର୍। ତା ପୁରୁଣା ବ୍ରିଜ ଭଲ ବ୍ରିଜ, ବଟ୍ ମେଣ୍ଟେନାନ୍ସ ନାହିଁ ସାର୍। ତାପରେ ବାଲି ମାଟି କାଟିଦେବାରୁ ସେଇଟା ପୁରା ଘଟଣା ହେଇଛି।
ଏଇ ଘଟଣା।
ବାଲି ମାଟି ବି ଇମ୍ପୋର୍ଟାଣ୍ଟ ଟାଇମ୍ରେ କାଢୁନାହାନ୍ତି, ତାଙ୍କୁ ଦରକାର ଟାଇମ୍ରେ ତାଙ୍କେ ନେଇଯାଇକି ଚୁରେଇକି ନେଇଯାଉଛନ୍ତି, ଦିନ ବେଳେ ବି।
ଠିକ ଅଛି।